ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ସଦର ବ୍ଲକ ସଭାଗୃହରେ 23 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ପରିବେଶ ସୁରକ୍ଷାରେ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଚାନ୍ଦିପୁର ରେଞ୍ଜ ଅଫିସର ପ୍ରଫୁଲ୍ଲ ମଲ୍ଲିକ, ଫରେଷ୍ଟର ମନୱାର ଖାଁ ପ୍ରମୁଖ ଏଥିରେ ଯୋଗଦେଇ ଗଛ ଲଗାଇବା ପୂର୍ବ ପ୍ରସ୍ତୁତି ସାଙ୍ଗକୁ ରୋପଣ ହୋଇଥିବା ବୃକ୍ଷ ଚାରାର ଆବଶ୍ୟକ ଯତ୍ନ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ସମତଳ ଅଞ୍ଚଳ ଆଉ ଗୋଟେ ପାର୍ବତ୍ୟ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳରେ କୋଉ ଗଛ ଲଗେଇବା ଆଉ ସମତଳ ଅଞ୍ଚଳରେ କୋଉ ଗଛ ଲଗେଇବା, ତା ଭିତରେ ଆମର ଅଛି ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ତା ଭିତରେ ମଧ୍ୟ ଅଛି। ତେଣୁ ଆମ ତିନିଟା ଭାଗ କରାହେଇଛି। ଗୋଟେ ହଉଛି ପର୍ବତ ଅଞ୍ଚଳ, ଯୋଉଟା କି କୋଷ୍ଟାଲ ଓଡ଼ିଶା ପାର୍ବତ୍ୟ ଅଞ୍ଚଳ, ଆଉ ମିଡିଲ ଯୋଉଟା ଯାଉଛି ସେଟା ହଉଛି ପ୍ଲେନ ଅଞ୍ଚଳ। ଆଉ ଆମର ଏଇ କୋଷ୍ଟାଲରେ ଆମର ବାଲେଶ୍ୱର, ଅନଡିଭାଇଡେଡ ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ ଯୋଉ କୋଷ୍ଟ ଅଛି, ଏଗୁଡ଼ା ହଉଛନ୍ତି ଆମର ହଉଛି ଉପକୂଳବର୍ତ୍ତୀ ଅଞ୍ଚଳ।
ବିଜୁ ଯୁବ ବାହିନୀ ପ୍ରକଳ୍ପ ଅଧିକାରୀ ବିଶ୍ୱମ୍ବର ନାରାୟଣ ପ୍ରହରାଜ ଏହି ପ୍ରଶିକ୍ଷଣ ଶିବିରରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବର୍ଦ୍ଧିତ ଗ୍ଲୋବାଲ ୱାର୍ମିଂକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆସନ୍ତା 27 ତାରିଖ ଦିନ ବିଜୁ ଯୁବ ବାହିନୀ ପକ୍ଷରୁ ସମଗ୍ର ଓଡ଼ିଶାରେ ବୃକ୍ଷରୋପଣ ପାଇଁ ପ୍ରସ୍ତୁତି ଚାଲିଥିବା ସେ କହିଥିଲେ।
କରୁଛୁ ବିଜୁ ଯୁବ ବାହିନୀ ତରଫରୁ, ଯେଉଁଥିରେ କି 30 ଲାକ୍ସ, 30 ଲକ୍ଷ ଗଛ ଆମେ ଲଗେଇବୁ ଏବଂ ବିଜୁ ଯୁବ ବାହିନୀର ପିଲାମାନେ ହିଁ ଲଗେଇବେ। ଖାଲି ଲଗେଇବେନି, ସେଟାକୁ ସେମାନେ ବଡ଼ ବି କରିବେ। ଏବଂ ଆମର ମାନେ ଯେଉଁ ସ୍କିମ୍ ଅଛି, ବିଜୁ ଯୁବ ବାହିନୀର ସ୍କିମ୍ରେ ଏଇଟା ସୋସିଆଲ କ୍ୟାମ୍ପେନ୍ର ଗୋଟେ ପାର୍ଟ। ସୋ ସେଇଟାର ଯେଉଁ ଆମର ପିଲାମାନେ ଯେଉଁମାନେ ଭାଗ ନେବେ, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ମାନ୍ୟବର ଆମର ଡିଏଫ୍ଓ ସାର୍ ଯିଏ ଅଛନ୍ତି, ରେଞ୍ଜର ଅଛନ୍ତି, ସିଏ ଆସିକି କେମିତି ଗଛ ଲଗା ହେବ, କେମିତି ଗଛ ବଢ଼ା ହେବ ଏବଂ ଆମର ପୁରା ସଦର ବ୍ଲକର ସମସ୍ତ ବିଜୁ ଯୁବ ବାହିନୀର ଅଫିସ ବିୟରର୍ସ ମାନେ ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଅଛନ୍ତି ଆଉ ବ୍ଲକ କୋଅର୍ଡିନେଟର୍ସ ମାନେ ଅଛନ୍ତି, ସେଇମାନେ ଆସିକି ଏଟାକୁ ଆଟେଣ୍ଡ କରୁଛନ୍ତି। ଏବଂ ଉଦ୍ଦେଶ୍ୟ ହେଉଛି ସେଇଟା ଯେ 27 ତାରିଖ ଦିନ ଯେଉଁ ପ୍ଲାଣ୍ଟେସନ ଡ୍ରାଇଭ୍ ଅଛି ବିଜୁ ଯୁବ ବାହିନୀର, ସେଇଟା ଆମେ ଯେଉଁ ବାଟେ ହଉ ବହୁତ ଭଲ କରିବୁ। ଆଉ ଆଶା କରୁଛୁ ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ହେବ, କାରଣ ଏଇଟା ଖାଲି ଓଡ଼ିଶା ପାଇଁ ନୁହେଁ, ବିଶ୍ୱ ପାଇଁ ବି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ସେଟା ହେଉଛି ଗ୍ରିନେରୀ ନାହିଁ ବୋଲି ଆଜି ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଆମେ ଆଶା କରୁଛୁ ଏଇଭଳିଆ କିଛିଟା ପ୍ରୋଗ୍ରାମ ହେଲେ ଆଉ କିଛିଟା ସଚେତନତା କାର୍ଯ୍ୟକ୍ରମ ହେଲେ ଆମେମାନେ ବହୁତ ଜାଗ୍ରତ ହେଇପାରିବୁ।
ବିଜୁ ଯୁବ ବାହିନୀ ଜିଲ୍ଲା ସଂଯୋଜକ ବିଶ୍ୱରଞ୍ଜନ ନାୟକ ଏବଂ ଯୋଗାଯୋଗ ଅଧିକାରୀ ରାଜୀବ ଲୋଚନ ଜେନା ପ୍ରମୁଖ ଏଥିରେ ଯୋଗଦେଇ ଯୁବ ବାହିନୀର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।